Hello everyone and welcome to my YouTube channel. ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା କ୍ଲାସ୍ ନାଇନ୍ଥର ଇଂଲିଶର ସେକେଣ୍ଡ ପଏମ୍, ଯାହାର ନାଁ ହେଲା ନାଇନ୍ ଗୋଲ୍ଡ ମେଡ଼ାଲ୍ସ। ୟାର ଓଡ଼ିଆ ମିନିଂ କ'ଣ ଦେଖନ୍ତୁ, ନଅଟି ସ୍ୱର୍ଣ୍ଣ ପଦକ। ଏହି ଟପିକ୍ଟି ଗୋଟିଏ ଅଲମ୍ପିକ୍ ଗେମ୍ ବିଷୟରେ ଲେଖା ହେଇଛି। ତ ଅଲମ୍ପିକ୍ ଗେମ୍ କ'ଣ? ଅଲ୍ ୱାର୍ଲଡ଼ର ବିଭିନ୍ନ କଣ୍ଟ୍ରିରୁ ବିଭିନ୍ନ ଖେଳାଳିମାନେ ଏକଜୁଟ ହୋଇ ଯେକୌଣସି ଗୋଟିଏ ଦେଶରେ ସେମାନଙ୍କ ଭିତରେ କ'ଣ ହୁଏ, ବିଭିନ୍ନ ପ୍ରକାର ଖେଳ ବା ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ଇଭେଣ୍ଟସ୍, ସେମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ହୁଏ। ତ ଇଏ ହେଉଛି ଅଲମ୍ପିକ୍ ଗେମ୍। ଅଲମ୍ପିକ୍ ଗେମ୍ରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରନ୍ତି, ସେମାନଙ୍କୁ ମିଳେ ଗୋଲ୍ଡ ମେଡ଼ାଲ ବା ସ୍ୱର୍ଣ୍ଣ ପଦକ। ସେକେଣ୍ଡ ପୋଜିସନ୍ ଯେଉଁମାନଙ୍କର ରହେ, ସେମାନଙ୍କୁ ମିଳେ ଆମର ରୌପ୍ୟ ପଦକ ବା ସିଲଭର ମେଡ଼ାଲ। ଯେଉଁମାନେ ଥାର୍ଡ଼ ପୋଜିସନ୍ ବା ତୃତୀୟ ସ୍ଥାନ ଅଧିକାର କରନ୍ତି, ସେମାନଙ୍କୁ ମିଳେ ବ୍ରୋଞ୍ଜ ପଦକ। ତ ଏହିପରି ଅଲମ୍ପିକ୍ ଗେମ୍ ବିଷୟରେ ଆମେ ଅଳ୍ପ ଅଳ୍ପ ଜାଣିଲେ। ତ ଏହି ଟପିକ୍ଟି ପଢ଼ିବା ପୂର୍ବରୁ ପ୍ରଥମେ ଏଥିରେ ଆମର ଦେଇଛି ଯେଉଁ ଲିଡ୍ ଇନ୍, ୟାକୁ ଆମେ ପଢ଼ିନେବା ଆଉ ବୁଝିବା, ତାପରେ ଦେଖିବା ଦ ଟେକ୍ସଟ। ତ ପ୍ରଥମେ ଆମେ ଦେଖିବା ଲିଡ୍ ଇନ୍। ଏଠି କ'ଣ ଦେଇଛି ଦେଖନ୍ତୁ। What kind of people usually take part in various sports events, strong or weak? What kind of people ମାନେ କେଉଁ ପ୍ରକାର ଲୋକମାନେ, ୟୁଜୁଆଲି ମାନେ ସାଧାରଣତଃ, ଟେକ୍ ପାର୍ଟ ମାନେ ଅଂଶଗ୍ରହଣ କରିବା, ଇନ୍ ଭେରିୟସ୍ ସ୍ପୋର୍ଟସ୍ ଇଭେଣ୍ଟସ୍, ବିଭିନ୍ନ ପ୍ରକାର ଯେଉଁ ଖେଳ ହୁଏ ବା ସ୍ପୋର୍ଟସ୍ ହୁଏ, ସେଥିରେ କେଉଁ ପ୍ରକାର ଲୋକମାନେ ଅଂଶଗ୍ରହଣ କରନ୍ତି, ଷ୍ଟ୍ରଙ୍ଗ ଅର୍ ୱିକ୍ ହେଲା। ଷ୍ଟ୍ରଙ୍ଗ ମାନେ ଏବୁଲ୍ ପର୍ସନ୍ ବା ଶକ୍ତିଶାଳୀ ଲୋକ, ବା ୱିକ୍ ମାନେ ଯେଉଁମାନେ ଶାରୀରିକ ଅକ୍ଷମ ବା ଯେଉଁମାନେ ଖେଳିବା ପାଇଁ ଅକ୍ଷମ। ସେମାନେ କେଉଁ ପ୍ରକାର ଲୋକ ଏଥିରେ ପ୍ରାୟତଃ ଭାଗ ନିଅନ୍ତି? ଆମେ ପୂର୍ବରେ ଗୋଟେ ପାଠ ପଢ଼ିଥିଲେ, The Swimmer Who Does Not Need Her Legs। ସେଥିରେ ପଢ଼ିଥିଲେ ଆମେ ଜାନକୀ, she was a physically handicapped person. ତଥାପି ସେ ନିଜର କ'ଣ ସେଲ୍ଫ ରିଲାଏନ୍ସ ଆଉ ନିଜର ଚେଷ୍ଟା ଯୋଗୁଁ ସିଏ ଆମର ଇଂଲିଶ ଚ୍ୟାନେଲ୍ ସୁଇମିଂ କମ୍ପିଟିସନରେ ଭାଗ ନେଇକି ସକ୍ସେସ୍ ହେଇପାରିଥିଲେ। ତ ଏଥିରୁ ଆମେ କ'ଣ ବୁଝିଲେ? Not only strong but also weak, ସେମାନେ ବି ଭାଗ ନେଇକି ସେଥିରେ ସକ୍ସେସ୍ ହେଉଛନ୍ତି। ଆମର ସେଲ୍ଫ ରିଲାଏନ୍ସ ଦରକାର ବା ସେଲ୍ଫ କନଫିଡେନ୍ସ ଦରକାର। ଏସବୁ ଜିନିଷ ଥିଲେ ଆମେ ସଫଳ ହୋଇପାରିବା। ତ ନେକ୍ସଟ ଲେଖା ହେଇଛି କ'ଣ ଦେଖନ୍ତୁ। What do you think about the differently abled people? Differently abled ମାନେ ଭିନ୍ନକ୍ଷମ ହେଲା। What do you think about the differently abled people? ଭିନ୍ନକ୍ଷମ ଲୋକମାନଙ୍କ ବିଷୟରେ ଆପଣ କ'ଣ ଭାବୁଛନ୍ତି? Can they take part in such event? ସେମାନେ ଏ ପ୍ରକାର ଇଭେଣ୍ଟରେ ଭାଗ ନେଇପାରନ୍ତି କି? ଆମେ ଦେଖିଲେ ଓଭିୟସଲି ନେଇପାରନ୍ତି। When, where and how ହେଲା। ହ୍ୱେନ୍ ମାନେ କେତେବେଳେ, ହ୍ୱେର୍ ମାନେ କେଉଁଠାରେ, ଆଣ୍ଡ ହାଉ ମାନେ କିପରି। ତ ନେକ୍ସଟ ପାରାଗ୍ରାଫ କ'ଣ ଲେଖା ହେଇଛି? What do athletes hope for when they take part in the event? What do athletes hope? Athlete ମାନେ ଖେଳାଳି, ସେମାନଙ୍କର ହୋପ୍ ମାନେ ଆଶା ହେଲା ବା ଲକ୍ଷ୍ୟ, ଉଦ୍ଦେଶ୍ୟ କ'ଣ ଥାଏ for when they take part in the event? ଯେତେବେଳେ ସେମାନେ ଇଭେଣ୍ଟରେ ବା ସ୍ପୋର୍ଟସରେ ଭାଗ ନିଅନ୍ତି, ସେମାନଙ୍କର ଲକ୍ଷ୍ୟ ବା ଉଦ୍ଦେଶ୍ୟ ବା ଆଶା କ'ଣ ଥାଏ? What should be the sportsman spirit? ଦେଖ, ସୁଡ୍ ମାନେ ଉଚିତ। What should be the sportsman spirit? Spirit ମାନେ ମନୋଭାବ। ସେମାନଙ୍କର ମନୋଭାବ କ'ଣ ରହିବା ଉଚିତ? Only to win the medal or something else? କେବଳ ଆମର ମେଡ଼ାଲ ବା ପଦକ ଲାଭ କରିବା ନା ଅନ୍ୟ କିଛି? ଚାଲନ୍ତୁ ଏଇ ପଏମଟି ପଢ଼ିବା। ଟୁ ନୋ ମାନେ ଜାଣିବାକୁ, what the sportsman spirit ହେଲା, ସ୍ପୋର୍ଟସମ୍ୟାନ୍ ମାନଙ୍କର ମନୋଭାବ କ'ଣ ରହିବା ଉଚିତ, of the athlete should be, and what should be the motto of such organization? Organization ମାନେ ସଂଗଠନ, ଆଉ ସେଇ ଅର୍ଗାନାଇଜେସନ୍ର ମୋଟୋ ମାନେ ଲକ୍ଷ୍ୟ ବା ଉଦ୍ଦେଶ୍ୟ କ'ଣ ରହିବା ଦରକାର। ତ ଏତିକିରେ ଆମର ସରିଛି ଲିଡ୍ ଇନ୍। ତ ନେକ୍ସଟ ଆମେ ଦେଖିବା ଦ ଟେକ୍ସଟ। ବର୍ତ୍ତମାନ ଆମେ ଦେଖିବା ଫାର୍ଷ୍ଟ ପାରାଗ୍ରାଫ। ପ୍ରଥମେ ପଢ଼ି ନେବା। The athletes had come from all over the country to run for the gold, for the silver and bronze. Many weeks and months of training all coming down to these games. ଦେଖନ୍ତୁ କ'ଣ ଲେଖା ହେଇଛି। The athletes had come from all over the country. Athletes ମାନେ ଖେଳାଳି ହେଲା, ହେଡ୍ କମ୍ ମାନେ ଆସିଥିଲେ, from all over the country ବା ବିଭିନ୍ନ ଦେଶରୁ ବା ଦେଶର ବିଭିନ୍ନ ସ୍ଥାନରୁ ସେମାନେ ଖେଳିବା ପାଇଁ ଆସିଥିଲେ। To run for the gold, to run ମାନେ ଦୌଡ଼ିବାକୁ। ତ ଇଏ ଗୋଟେ ଥିଲା ଆମର ଦୌଡ଼ ପ୍ରତିଯୋଗିତା, ସେଥିପାଇଁ ସେମାନେ ଦୌଡ଼ିବା ପାଇଁ ଆସିଥିଲେ। For the gold, for the silver and bronze ହେଲା, ଗୋଲ୍ଡ, ସିଲଭର ଆଉ ବ୍ରୋଞ୍ଜ ପଦକ ଲାଭ କରିବା ପାଇଁ। ଆଉ କ'ଣ? Many weeks and months of training, many weeks and months of training ହେଲା, ବହୁତ ସପ୍ତାହ ଆଉ ମାସ ମାସ ଧରି ସେମାନେ ଟ୍ରେନିଂ ନେଲା ପରେ ବର୍ତ୍ତମାନ ସେମାନେ ଆସିଛନ୍ତି ଏଇ କମ୍ପିଟିସନରେ ଭାଗ ନେବା ପାଇଁ। All coming down to these games ହେଲା, ମାନେ ଏଇ ଖେଳରେ ଭାଗ ନେବା ପାଇଁ ସେମାନେ ଆସିଛନ୍ତି। ପୁଣି ଟିକେ ବୁଝିଦେବା। The athletes had come from all over the country to run for the gold, for the silver and bronze ହେଲା, ବିଭିନ୍ନ ଦେଶର ବିଭିନ୍ନ ସ୍ଥାନରୁ ଆଥଲେଟ୍ସ ମାନେ ଦୌଡ଼ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆସିଥିଲେ ଏବଂ ଗୋଲ୍ଡ, ସିଲଭର ଆଣ୍ଡ ବ୍ରୋଞ୍ଜ ପଦକ ପାଇବା ପାଇଁ many weeks and months of training, ବିଭିନ୍ନ ସପ୍ତାହ, ବହୁତ ସପ୍ତାହ ବା ବହୁତ ମାସ ମାସ ଧରି ଟ୍ରେନିଂ ନେଲା ପରେ ସେମାନେ କ'ଣ ଏଠି ପାର୍ଟିସିପେଟ୍ କରିବା ପାଇଁ ଆସିଥିଲେ। ତ ଇଏ ହେଲା ଫାଷ୍ଟ ପାରାଗ୍ରାଫ। ନେକ୍ସଟ ଦେଖିବା ସେକେଣ୍ଡ ପାରା। ସେକେଣ୍ଡ ପାରା କ'ଣ ଲେଖା ଦେଖନ୍ତୁ। The spectators gathered around the old field to cheer on all the young women and men. The final event of the day was approaching. Excitement grew high to begin. ଦେଖନ୍ତୁ, ଦ ସ୍ପେକ୍ଟାଟର ହେଲା, ସ୍ପେକ୍ଟାଟର ମାନେ କ'ଣ? ଦର୍ଶକ। ସ୍ପେକ୍ଟାଟର ମାନେ କ'ଣ? ଦର୍ଶକ। ଗେଦର୍ଡ ଏରାଉଣ୍ଡ, ଗେଦର ମାନେ କ'ଣ? ଏକାଠି ହେବା ହେଲା। ଏରାଉଣ୍ଡ ଦ ଓଲ୍ଡ ଫିଲ୍ଡ, ଏହାର ଅର୍ଥ ହେଉଛି କ'ଣ? ଦର୍ଶକମାନେ ସେଇ ଗୋଟେ ଓଲ୍ଡ ଫିଲ୍ଡ ଥିଲା, ସେ ଓଲ୍ଡ ଫିଲ୍ଡର ଏରାଉଣ୍ଡ ମାନେ ଚାରିପଟେ ଗ୍ୟାଦରିଂ ବା ଏକାଠି ହେଇକି ଦେଖିବା ପାଇଁ ଆସିଥିଲେ। To cheer on, to cheer ମାନେ ଉତ୍ସାହିତ କରିବା, on all the young women and men, ସମସ୍ତ ୟଙ୍ଗ ମେନ୍ ଓମେନ୍ ମାନଙ୍କୁ ଉତ୍ସାହିତ କରିବା ପାଇଁ ବା ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଦର୍ଶକମାନେ ସେଇ ଓଲ୍ଡ ଫିଲ୍ଡର ଚାରିପଟେ ଗ୍ୟାଦରିଂ ବା ଏକାଠି ହେଇକି ଥିଲେ। The final event of the day was approaching. Approach ମାନେ ନିକଟତର ହେବା ବା ପାଖେଇ ଆସିବା। The final event of the day, ସେଇ ଦିନର ଚୂଡ଼ାନ୍ତ ଖେଳ ବା ଶେଷ ପର୍ଯ୍ୟାୟ ନିକଟତର ହୋଇ ଆସୁଥିଲା। The final event of the day was approaching. Excitement grew high to begin. ତାଙ୍କର ଏକ୍ସାଇଟମେଣ୍ଟ ବା ଉତ୍ତେଜନା ବଢ଼ିବାରେ ଲାଗିଲା। କାହାର? ଦର୍ଶକମାନଙ୍କର। ଏ ହେଲା ସେକେଣ୍ଡ ପାରାଗ୍ରାଫ। ନେକ୍ସଟ ଦେଖିବା ଆମର ଥାର୍ଡ଼ ପାରାଗ୍ରାଫ। ବର୍ତ୍ତମାନ ପାରାଗ୍ରାଫ 3 ପଢ଼ି ନେବା। The blocks were all lined up for those who would use them. The 100-yard dash and the race to be run. These were nine resolved athletes in back of the starting line, paused for the sound of the gun. ତ ବର୍ତ୍ତମାନ ଆମେ ୟାକୁ ବୁଝିବା। The blocks were all lined up. Blocks ମାନେ ରନର୍ସ ମାନଙ୍କର ଗୋଟେ ଷ୍ଟାର୍ଟିଂ ପଏଣ୍ଟ ବା ଗୋଟେ ସ୍ଥାନ ଥାଏ, ଯେଉଁଠୁ କି ସେମାନେ ସେମାନଙ୍କର ପୋଜିସନ୍ ନିଅନ୍ତି, ସେ ହେଲା blocks. They were all lined up ମାନେ ଗୋଟିଏ ଧାଡ଼ିରେ ବ୍ଲକ୍ସ ଗୁଡ଼ିକ ସଜେଇ ହୋଇକି ଥିଲା। For those who would use them, for those ମାନେ ସେମାନଙ୍କ ପାଇଁ, ହୁ ଉଡ୍ ୟୁଜ୍ ଦେମ୍ ଯେଉଁମାନେ କି ତାକୁ ବ୍ୟବହାର କରିବେ ବା ସେଇ ବ୍ଲକ୍ରୁ ବା ଷ୍ଟାର୍ଟିଂ ପଏଣ୍ଟରୁ ସେମାନଙ୍କର ରନିଂ ଆରମ୍ଭ କରିବେ। ଦ 100 ୟାର୍ଡ଼ ଡ୍ୟାସ୍ ମାନେ 100 ମିଟର ଦୌଡ଼। ଦେଖନ୍ତୁ, ଏଠି ଗୋଟେ ୟାର୍ଡ଼ କହିଲେ ଗୋଟେ ମିଟର ପାଖାପାଖି ବା ତା'ର ଏକ୍ଜାକ୍ଟଲି 0.9144 ହେଲା। ୱାନ୍ ୟାର୍ଡ଼ କହିଲେ ଏତିକି ମିଟର ବା ଗୋଟିଏ ମିଟର ପାଖାପାଖି। And the race to be run ମାନେ ତାଙ୍କୁ ଏଇ 100 ୟାର୍ଡ଼ ହେଲା ଦୂରତା ଅତିକ୍ରମ କରିବାକୁ ପଡ଼ିବ। ନେକ୍ସଟ କ'ଣ ଲେଖା ଦେଖନ୍ତୁ। These were nine resolved athletes. ସେଠି ନଅ ଜଣ, ରିସଲ୍ଭଡ ମାନେ ସଂକଳ୍ପବଦ୍ଧ, ଆଥଲେଟ୍ସ ମାନେ ଖେଳାଳି ହେଲା। ସେଠି ନଅ ଜଣ ସଂକଳ୍ପବଦ୍ଧ ଖେଳାଳିମାନେ ଅପେକ୍ଷା କରିକି ଥିଲେ। କେଉଁଠି? In back of the starting line ହେଲା, ଷ୍ଟାର୍ଟିଂ ଲାଇନ୍ର ପଛପଟେ। Paused for the sound of the gun. Pause ମାନେ ଦୌଡ଼ ପାଇଁ ପ୍ରସ୍ତୁତ ହେବା ବା ସେମାନେ ସେଠି ପ୍ରସ୍ତୁତ ହେଇକି ଥିଲେ। କ'ଣ ପାଇଁ ଅପେକ୍ଷା କରିଥିଲେ? For the sound of the gun ହେଲା, ଗନ୍ ବା ପିସ୍ତଲର ବା ବନ୍ଧୁକର ଶବ୍ଦ ପାଇଁ ସେମାନେ ଅପେକ୍ଷା କରିଥିଲେ। ବନ୍ଧୁକର ଶବ୍ଦ ଶୁଭିଲେ ସେମାନେ ନିଜର ଦୌଡ଼ ପ୍ରତିଯୋଗିତା ଆରମ୍ଭ କରିବେ। ତ ନେକ୍ସଟ ଆମେ ଦେଖିବା paragraph 4. The signal was given, the pistol exploded. The signal was given ମାନେ ସିଗ୍ନାଲ ଦିଆଗଲା। ଦ ପିସ୍ତଲ ଏକ୍ସପ୍ଲୋଡେଡ଼, ଏକ୍ସପ୍ଲୋଡେଡ଼ ମାନେ କ'ଣ? ବିସ୍ଫୋରିତ ହେଲା ବା ବନ୍ଧୁକର ଶବ୍ଦ ଶୁଭିଲା। The signal was given, ପ୍ରଥମେ ସିଗ୍ନାଲ ଦିଆଗଲା, ତାପରେ ବନ୍ଧୁକର ଶବ୍ଦ ଫୁଟିଲା ବା ବନ୍ଧୁକ ବିସ୍ଫୋରଣ ହେଲା। And so did the runners all, charging ahead. Charging ଏହେଡ଼ର ଅର୍ଥ କ'ଣ?
କ୍ଷିପ୍ର ବେଗରେ ଆଗକୁ ବଢ଼ିବା। ବୁଝିଗଲା? The signal was given, the pistol exploded. Signal ଗୋଟିଏ ଦିଆଗଲା, ତାପରେ ପିସ୍ତଲ ବା ଆମର ବନ୍ଧୁକଟି ବିସ୍ଫୋରିତ ହେଲା ବା ଗୁଳି ଫୁଟିଲା। And so did the runners all, charging ahead. ସବୁ ରନର୍ କ'ଣ କଲେ? କ୍ଷିପ୍ର ବେଗରେ ଆଗକୁ ବଢ଼ି ଚାଲିଲେ। But the smallest among them, smallest ମାନେ ସେମାନଙ୍କ ଭିତରୁ ଜଣେ, ମାନେ କନିଷ୍ଠ, ଯିଏକି ସମସ୍ତଙ୍କଠୁ ଛୋଟ ଥିଲା। He stumbled and staggered. Stumbled ମାନେ ଝୁଣ୍ଟି ପଡ଼ିବା, ଷ୍ଟାଗର୍ଡ ମାନେ ଭାରସାମ୍ୟ ହରାଇବା। Fell to the asphalt instead. ସିଏ ଇନଷ୍ଟେଡ୍ ମାନେ ପରିବର୍ତ୍ତେ, ସେ ଧାଇଁବା ପରିବର୍ତ୍ତେ ବା ଆଗକୁ ବଢ଼ିବା ପରିବର୍ତ୍ତେ ସେ କ'ଣ ସେ ପିଚୁ ରାସ୍ତାରେ ପଡ଼ିଗଲେ। ବର୍ତ୍ତମାନ ପଢ଼ିନେବା paragraph 5. He gave out a cry in frustration and anguish, his dreams and his efforts all dashed in the dirt. But as sure as I am standing here telling this story, the same goes for what next occurred. ବର୍ତ୍ତମାନ ଏହାର ଓଡ଼ିଆ ମିନିଂ ଆମେ ବୁଝିବା। He gave out a cry. He ମାନେ ଏଠି କିଏ? ଦ ରନର୍ ବା ଆଥଲେଟ୍ ହେଲା, ଯିଏକି ତଳେ ପଡ଼ିଗଲେ। He gave out a cry. ସେ କ'ଣ କଲେ? ଗୋଟିଏ ଚିତ୍କାର କଲେ। କାହିଁକି? In frustration and anguish. Frustration ମାନେ ହତାଶ ହୋଇପଡ଼ିବା, ଆଙ୍ଗୁଇସ୍ ମାନେ ବିଷାଦଗ୍ରସ୍ତ ହେଲା। ଯେହେତୁ ସେ ପଡ଼ିଗଲେ, ସେ ନିଜେ ହତୋତ୍ସାହ ହୋଇକି ବା ଦୁଃଖ ପ୍ରକାଶ କରି ସେ ଗୋଟେ ଚିତ୍କାର କଲେ। His dreams and his efforts all dashed in the dirt. His dreams, ତାଙ୍କର ସ୍ୱପ୍ନ, ଆଣ୍ଡ his effort ମାନେ ଚେଷ୍ଟା, all dashed in the dirt ମାନେ ଧୂଳିସାତ ହେଇଗଲା। But as sure as I am standing here. ଦେଖନ୍ତୁ, I am standing here ମାନେ ଏଠି ଦ ରାଇଟର ନିଜେ ସେଠି ଅଲମ୍ପିକ୍ ଗେମ୍ ପାଖରେ ଥିଲେ ବା ସେ ବି ଅଲମ୍ପିକ୍ ଗେମ୍କୁ ଦେଖୁଥିଲେ। But as sure as I am standing here, ଯେହେତୁ ମୁଁ ଏଠାରେ ଠିଆ ହେଇଛି, ଟେଲିଂ this story, ଆଉ ଏଇ ଷ୍ଟୋରିଟି ଆପଣମାନଙ୍କୁ କହୁଛି, the same goes for what next occurred. The same goes for what next occurred ମାନେ ସେଇ ଜିନିଷଟି ଯାହା ଚାଲିଛି ଆଉ ପରବର୍ତ୍ତୀ ସମୟରେ କ'ଣ ଘଟିଛି, ସେଇ ଜିନିଷଟି ମୁଁ ଆପଣମାନଙ୍କୁ କହୁଛି।
The eight other runners pulled up on their heels.
The ones who had trained for so long to compete, one by one they all turned around and went back to help him and brought the young boy to his feet. ବର୍ତ୍ତମାନ ୟାର ଆମେ ଓଡ଼ିଆ ମିନିଂ ବୁଝିବା ପାରାଗ୍ରାଫ 6ର। ଦ ଏଇଟ୍ ଅଦର ରନର୍ସ, ଜଣେ ତଳେ ପଡ଼ିଗଲେ ତ ଆଉ ରହିଲେ କ'ଣ? ଆଠ ଜଣ। The eight other runners pulled up on their heels. ଦେଖ, ମାନେ ସେମାନେ କ'ଣ କଲେ? ପୁଲ୍ଡ ଅପ୍ ମାନେ ସେମାନେ ତାଙ୍କର ନିଜର ଗୋଇଠିକୁ ପଛକୁ ଟାଣି ଆଣିଲେ ବା ସେମାନେ ଅଟକି ଗଲେ, ହେଲା। ହିଲ୍ ମାନେ ଗୋଇଠି। ପୁଣି କହିଦେଉଛି ଦେଖନ୍ତୁ, the eight other runners pulled up, pull ମାନେ ଟାଣିବା, pulled up on their heels ମାନେ ସେମାନେ ଅଟକି ଗଲେ ବା ନିଜର ଗୋଡ଼କୁ ଅଟକାଇ ଦେଇଥିଲେ। The ones who had trained for so long to compete. The ones ମାନେ ସେଇ ଲୋକମାନେ ବା ସେଇ ଆଥଲେଟ୍ସ ମାନେ, who had trained for so long, ବହୁତ ଦିନ ଧରି ସେମାନେ ଟ୍ରେନିଂ ନେଇଥିଲେ, ଟୁ କମ୍ପିଟ୍ ମାନେ ସେଠାରେ ଭାଗ ନେବା ପାଇଁ ବା ସେଠି ସେମାନଙ୍କ ସହିତ କମ୍ପିଟିସନ୍ କରିବା ପାଇଁ ବହୁତ ଦିନର ଟ୍ରେନିଂ ପରେ ସେମାନେ ଆସିଥିଲେ। ସେଠି କ'ଣ ହେଇଛି ବର୍ତ୍ତମାନ ଦେଖନ୍ତୁ। One by one they all turned around. ଜଣେ ପରେ ଜଣେ ସେମାନେ କ'ଣ କଲେ? ପଛକୁ ବୁଲି ପଡ଼ିଲେ। Turn around and went back to help him. ଆଉ ତାକୁ ସେ ଯେଉଁ ପଡ଼ିଯାଇଥିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ ଗଲେ। And brought the young boy to his feet. ହେଲା, brought the young boy to his feet ମାନେ ତାଙ୍କୁ କ'ଣ କଲେ? ଉଠେଇକି ନିଜ ଗୋଡ଼ରେ ଠିଆ କରାଇଲେ। ବୁଝିହେଲା? ପୁଣି ବୁଝିନେବା। The eight other runners pulled up on their heels ମାନେ ଆଠ ଜଣ ଧାବକ ସେମାନେ ଯେଉଁମାନେ ପ୍ରତିଯୋଗିତା ପାଇଁ ଆସିଥିଲେ, ସେମାନେ ନିଜ ଗୋଡ଼କୁ ଅଟକାଇ ଦେଇଥିଲେ। ଆଉ ସେମାନେ କ'ଣ କରିଥିଲେ? The one who had trained for so long to compete, ଯେଉଁମାନେ ବହୁତ ଦିନ ଧରି ଟ୍ରେନିଂ ନେଇଥିଲେ କମ୍ପିଟିସନରେ ଭାଗ ନେବା ପାଇଁ, one by one they all turned around, ଜଣେ ଜଣେ ପଛକୁ ଫେରି ଆସିଥିଲେ। ଆଉ କ'ଣ କରିଥିଲେ? And brought the young boy to his feet. And brought the young boy to his feet ମାନେ ତାକୁ ସାହାଯ୍ୟ କରିବା ପାଇଁ ଯାଇଥିଲେ ଆଉ ତାକୁ ନିଜ ଗୋଡ଼ରେ ଠିଆ କରାଇଥିଲେ। ଇଏ ହେଲା ପାରାଗ୍ରାଫ 6।
ବର୍ତ୍ତମାନ ଦେଖିବା ପାରାଗ୍ରାଫ 7।
Then all the nine runners, ସେ ଟୋଟାଲ ନଅ ଜଣ ରନର୍ସ ଯେଉଁ ତଳେ ପଡ଼ିଯାଇଥିଲେ, ତାଙ୍କୁ ମିଶେଇକି ଟୋଟାଲ ନଅ ଜଣ, ଜଏଣ୍ଟ ହ୍ୟାଣ୍ଡ, ହାତକୁ ହାତ ମିଳେଇଲେ ଏବଂ ଆଣ୍ଡ କଣ୍ଟିନ୍ୟୁଡ଼, ଆଉ ତାଙ୍କେ କ'ଣ କଲେ? ଆଗକୁ ବଢ଼ିଲେ। ନଅ ଜଣ ରନର୍ସ ହାତକୁ ହାତ ମିଶେଇକି ସେମାନେ ଆଗକୁ ବଢ଼ିଲେ। The 100 yard dash now reduced to a walk. ଏ ଯେଉଁ 100 ମିଟର ଦୌଡ଼ ବର୍ତ୍ତମାନ ରେଡ୍ୟୁସ୍ ମାନେ ହ୍ରାସ ହେଇଗଲା, ଟୁ ଏ ୱାକ୍ ମାନେ କ'ଣ? ଚାଲିବାକୁ ରୂପାନ୍ତରିତ ହୋଇଗଲା। ସେ ଯେଉଁ ସେମାନେ ଦୌଡ଼ି ଦୌଡ଼ି ଯାଇଥାନ୍ତେ, ସେମାନେ ବର୍ତ୍ତମାନ ଚାଲି ଚାଲି ଗଲେ। And a banner above said, banner ମାନେ ସେଠି ଗୋଟେ ଫଳକ ମାନେ ଥିଲା ବା ସେ ଫଳକରେ କ'ଣ ଲେଖା ହେଇଥିଲା? Above that said, "Special Olympic could not have been more on the mark." ମାନେ ୟାଠାରୁ ବଡ଼ ଆଉ କିଛି ହୋଇପାରି ନଥାନ୍ତା। ଇଏ ଥିଲା ଗୋଟିଏ ସ୍ପେଶିଆଲ ଅଲମ୍ପିକ୍, ନୁହେଁ କି? ଦେଖନ୍ତୁ, ଏଠି ସେ ଯେଉଁ ଆଠ ଜଣ ରନର୍ସ ହେଲା, ସେମାନେ ନିଜର ସ୍ୱାର୍ଥ ବା ନିଜର ସୁବିଧା ନ ଦେଖି, ଜଣେ ପଡ଼ିଗଲା ବୋଲି ତାକୁ ଉଠେଇକି ଆଣି ସମସ୍ତେ ନିଜ ହାତ ମିଳେଇକି ସେମାନେ ଦୌଡ଼ିବା ପରିବର୍ତ୍ତେ ଚାଲି ଚାଲି ଯାଇକି ସେମାନେ ନିଜର କ'ଣ କଲେ? ଯେଉଁ ଆମର ଯେଉଁ ଫିନିଶ୍ ଲାଇନ୍ ଥିଲା ବା ଅନ୍ତିମ ଲାଇନ୍ରେ ସେମାନେ ପହଞ୍ଚିଲେ। ବର୍ତ୍ତମାନ ଦେଖିବା ପାରାଗ୍ରାଫ 8। ପଢ଼ିନେବା ପ୍ରଥମେ। That's how the race ended with nine gold medals. They came to the finish line holding hands still, and a standing ovation and nine beaming faces said more than these words ever will. ବର୍ତ୍ତମାନ ଏହାର ଓଡ଼ିଆ ମିନିଂ ବୁଝିବା। That's how the race ended, ଏହିପରି ଭାବରେ କ'ଣ ହେଲା? ସେ ଯେଉଁ ଦୌଡ଼ ପ୍ରତିଯୋଗିତାଟି ଶେଷ ହୋଇଥିଲା। ହେଲା, race ended with nine gold medals, କ'ଣ? ନଅଟି ସ୍ୱର୍ଣ୍ଣ ପଦକ ସହିତ ବା ପ୍ରତ୍ୟେକ ଜଣେ ଲେଖାଏଁ ଗୋଟିଏ ଗୋଟିଏ ସ୍ୱର୍ଣ୍ଣ ପଦକ ପାଇଥିଲେ। They came to the finish line holding hand still. They came ମାନେ ସେମାନେ ଆସିଲେ ବା ପହଞ୍ଚିଲେ, ଟୁ the finish line ମାନେ ଅନ୍ତିମ ଲାଇନ୍ ହେଲା, ସେଠି ପହଞ୍ଚିଲେ। ହୋଲ୍ଡିଂ ହ୍ୟାଣ୍ଡ ଷ୍ଟିଲ୍, ହାତ ଗୁଡ଼ାକ ସେମାନଙ୍କର ଷ୍ଟିଲ୍ ମାନେ ଦୃଢ଼ ଭାବରେ ସମସ୍ତେ ଧରିକି ଏକାଥରକେ ସେଇ ଫିନିଶ୍ ଲାଇନ୍ରେ ପହଞ୍ଚିଲେ। And standing ovation and nine beaming face said more than these words ever will. Standing ovation ମାନେ ଯେଉଁ ସେଠି ଠିଆ ହେଇକି ଦର୍ଶକମାନେ ସେମାନଙ୍କର ସାଦର ଅଭ୍ୟର୍ଥନା ଜଣାଉଥିଲେ ଆଉ ସମସ୍ତ ନଅ ଜଣଙ୍କର ମୁହଁ ଉଜ୍ଜଳ ଦେଖାଯାଉଥିଲା। ବିମିଂ ଫେସ୍ ମାନେ କ'ଣ? ଉଜ୍ଜଳ ମୁହଁ। ଆଉ ଲାଷ୍ଟରେ the beaming face said more than these words ever will, ମାନେ ତାଙ୍କର ଯେଉଁ ବିମିଂ ଫେସ୍ ସିଏ କ'ଣ କହୁଥିଲା? ଏହା ଏଭଳି କିଛି ପ୍ରକାଶ କରୁଥିଲା ଯାହାକୁ ଶବ୍ଦରେ ପ୍ରକାଶ କରିହେବ ନାହିଁ। ସେମାନଙ୍କର ଆନନ୍ଦ ବା ଉଲ୍ଲାସ କହିଲେ ନ ସରେ। ବର୍ତ୍ତମାନ ଆମେ ଏହି ପଏମ୍କୁ କମ୍ପ୍ଲିଟ୍ କଲେ। ତ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଏବଂ ସବସ୍କ୍ରାଇବ୍ ବି କରନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇପାରିବେ। Thank you all. Jay Jagannath. Vande Utkal Janani.